ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓଟିରେ ଆପଣଙ୍କୁ ମୁଁ ମୋ ଗାର୍ଡ଼େନର ଟୁର୍ କରେଇବି, ତା ସହିତ କ'ଣ ସବୁ ଗାର୍ଡ଼େନରେ ଚାଲିଛି ସେଇଟା ଦେଖେଇବି, ଆଉ କିଛି ହାରଭେଷ୍ଟିଂ ମଧ୍ୟ କରିବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ମୋ ଛାତର ଏଇ କର୍ଣ୍ଣରଟି ଦେଖାଉଛି, ଯେଉଁଠିକି ମୁଁ ସବୁବେଳେ ସବୁ ଚାରା ଗଛ ପ୍ରସ୍ତୁତ କରେ। ଗୋଟିଏ ଗୋଟିଏ ସବୁ ଏମିତି ମଞ୍ଜି ପକାଇ ମୁଁ ଗ୍ଲାସ୍ରେ ସବୁ ଗଛ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମଞ୍ଜିର ମୁଁ ଚାରା ପ୍ରସ୍ତୁତ କରିଛି। ଆଉ ଯେଉଁ ଯେଉଁ ଗଛ ଗୁଡ଼ିକ ମୁଁ ରିପୋର୍ଟିଂ କରେ, ତାକୁ ମଧ୍ୟ ଏଇଠି ରଖେ। ଏଇ ସାଇଡ଼୍ରେ ଟିକେ କମ୍ ଖରା ପଡ଼େ, 2ରୁ 3 ଘଣ୍ଟା ଖରା ପଡ଼େ, ସେଇଥିପାଇଁ ମୁଁ ଏଇଠି ହିଁ ସେସବୁ କାମ କରେ। ଆଉ ଦେଖନ୍ତୁ, ଅଦିନିଆ କାକୁଡ଼ି ମୁଁ ଲଗେଇଛି। ଦେଖିବା ଶୀତ ଦିନେ କାକୁଡ଼ି ହେଉଛି କି ନାହିଁ, ଗଛର ଗ୍ରୋଥ୍ ମଧ୍ୟ ହେଉଛି କି ନାହିଁ ଜଣାପଡ଼ିବ। ଆଉ ଯଦି କାକୁଡ଼ି ଫଳିବ, ତାହେଲେ ତ ବହୁତ ଭଲ କଥା। ସବୁବେଳେ ତ ହାରଭେଷ୍ଟିଂରେ ଆପଣ ମୂଳା ଦେଖାଉଥିବେ ମୁଁ ତୋଳୁଛି, ସେଥିପାଇଁ ମୁଁ ସାଇଡ଼୍ରେ ଆଉ ଗୋଟିଏ ପଟ୍ରେ ମଧ୍ୟ ମୂଳା ଲଗେଇ ଦେଇଛି। ଯେତେବେଳେ ଏଇ ପଟ୍ରୁ ମୂଳା ସରିଯିବ, ସେତେବେଳେ ମୋତେ ପୁଣି ନୂଆ ମୂଳା ରେଡ଼ି ଥିବ ତୋଳିବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ସବୁ ମୂଳା ଚାରା ସବୁ ବାହାରିଛି ଗଛ, ସେଗୁଡ଼ିକ ଡାଇରେକ୍ଟ ମଞ୍ଜି ଲଗେଇ କରିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଧଣିଆ ହେଇଛି ଗୋଟେ ଛୋଟ ପଟ୍ରେ। ୟାର ଗୋଟିଏ ଲଙ୍ଗ୍ ଭିଡ଼ିଓ ବି ମୁଁ ବନାଇଛି, ସେଇଟା ବି ବହୁତ ଜଲ୍ଦି ଆଣିବି ଭିଡ଼ିଓଟି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ହେଇଛି ଧଣିଆର। ଆଉ ଷ୍ଟ୍ରବେରୀ ଗଛ ଏଇଟା ଦେଖନ୍ତୁ, ଆପଣ ଚିହ୍ନି ପାରୁଛନ୍ତି କି ନାହିଁ, ଏଇଟା ଷ୍ଟ୍ରବେରୀ ଗଛ। କିନ୍ତୁ ମୁଁ ବହୁତ ଲେଟ୍ ହେଇଛି ଏ ବର୍ଷ ଷ୍ଟ୍ରବେରୀ ଲଗାଇବା ପାଇଁ। ଜମାରୁ ମୋତେ ଗଛ ମିଳୁ ହିଁ ନଥିଲା। ଗଲା ବର୍ଷ ଗୋଟିଏ ମାତ୍ର ଷ୍ଟ୍ରବେରୀ ଗଛ ଲଗେଇଥିଲି ଆଉ ବଢ଼ିଆ ଫଳ ହେଇଥିଲା। ସେଥିପାଇଁ ଭାବିଥିଲି ଏଥର ଟିକେ ବେଶିକି ଲଗେଇବି, କିନ୍ତୁ ମୋତେ ଗଛ ମିଳିଲାନି। ଦୁଇଟା ଲଗେଇଛି ଆଉ ଗୋଟିଏ ଏଇଠି ବଚିଛି, ଏଇଟାକୁ ଲଗେଇଦେବି। ତିନିଟା ଷ୍ଟ୍ରବେରୀ ଗଛ, କିନ୍ତୁ ଗ୍ରୋଥ୍ ଏପର୍ଯ୍ୟନ୍ତ ତ ନେଇନି ଆଉ ବହୁତ ଲେଟ୍ ବି ହେଇଯାଇଛି। ତା ସହିତ ଦୁଇଟା ଫୁଲ ଗଛ ପେଣ୍ଟାସର ଅଛି, ତା ସହିତ ଚାରା ମିଳିଯାଇଥିଲା ମୋତେ। ମୁଁ ମଝି ମଝିରେ ଏମିତି ନର୍ସରୀ ଯାଉଥାଏ ଆଉ ଏକାଥରେ ବହୁତ ସାରା ଗଛ ନ ଆଣିକି ଯେତେବେଳେ ଯେଉଁ ଗଛ ମିଳିଯାଏ, ଗୋଟେ ଦୁଇଟା ମୁଁ ଏମିତି ନେଇକି ଆସେ। ମନ୍ଥଲି ମୁଁ ଦୁଇଥର ତ ନିଶ୍ଚୟ ନର୍ସରୀକୁ ଯାଏ। ବହୁତ ଭଲ ଲାଗେ ନର୍ସରୀ ବୁଲିବା ପାଇଁ। ଗଛ ମିଳୁ କି ନ ମିଳୁ, ନର୍ସରୀ ବୁଲିଲେ ହିଁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋ ଗୋଲାପ ଗଛଟି କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଲାଷ୍ଟ ଇୟର୍ର ଗଛ, ବାକି ଗଛ ଗୁଡ଼ିକ ପୁରୁଣା, ଏଇଟା କିନ୍ତୁ ନୂଆ ଗଛ, କିନ୍ତୁ ଗ୍ରୋଥ୍ ବହୁତ ଭଲ। ଲାଇଟ୍ କଲର୍ର ଫୁଲଟି ବହୁତ ସୁନ୍ଦର ଲାଗେ। ଏଇଠି ଗୋଟେ ଅରେଞ୍ଜ କଲର୍ର ଫୁଲ ଅଛି। ଏ ଗଛଟି କିନ୍ତୁ ପୁରୁଣା ଗଛ। ଏ ଫୁଲଟି କିନ୍ତୁ ବହୁତ ଶକ୍ତ ଟାଇଟ୍ ହେଇକି ଥାଏ, ପାଖୁଡ଼ା ଜମା ଝଡ଼େନି। କିନ୍ତୁ ପିଙ୍କ କଲର୍ଟା ପୁରୁଣା ହେଲେ ପାଖୁଡ଼ା ଆପେ ଆପେ ଝଡ଼ିଯାଏ। ଆଉ ଛାତ ଉପରେ ମୁଁ ଫୁଲକୋବି ଲଗେଇଛି। ବର୍ତ୍ତମାନ ତ ଫୁଲ ବାନ୍ଧିନି, କିନ୍ତୁ ଗଛ ଗୁଡ଼ିକ ଗ୍ରୋଥ୍ ଭଲ ଅଛି। ଆଉ ଅଳ୍ପ ଜାଗାରେ କେତେ ଗୁଡ଼ିକ ଆଉ ଫୁଲ କୋବି ଆମେ ଲଗେଇ ପାରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ହିଁ ଗଛ ଲଗେଇଛି। ଗ୍ରାଉଣ୍ଡରେ ଯେଉଁମାନେ ଲଗାଉଛନ୍ତି, ସେମାନେ ବହୁତ ସାରା ଫୁଲକୋବି ଲଗେଇ ପାରିବେ। ଏଇଟା ତ ଆମେ ଖାଲି ସଉକ ପୁରା କରିବା ପାଇଁ ଏଇଟା ଲଗେଇଛୁ। ଅଳ୍ପ ହିଁ ଫୁଲକୋବି ହେବ, ସାଇଜ୍ ବି ବୋଧେ ବହୁତ ବଡ଼ ହେବନି। ଦେଖାଯାଉ କ'ଣ ରେଜଲ୍ଟ ହେଉଛି ଫୁଲକୋବିର। ଏଠି ଆଉ ଗୋଟେ ଜାଗାରେ ଲଗେଇଛି। ଦୁଇଟା ଜାଗାରେ ମୁଁ ଏଠି ଫୁଲକୋବି ଲଗେଇଛି। ଦେଖନ୍ତୁ, ଛାତର ମିଡ଼ିଲରେ ମୁଁ ବାଇଗଣ ଗଛ ସବୁ ରଖିଛି। ବାଇଗଣ ଗଛକୁ ଖରା ବହୁତ ସାରା ଦରକାର, ସେଥିପାଇଁ ପୁରା ଏକଦମ ସେଣ୍ଟରରେ ମୁଁ ବାଇଗଣ ଗଛ ଗୁଡ଼ିକୁ ରଖିଛି। କିନ୍ତୁ ଗଛ ଗୁଡ଼ିକ ପାଇଁ ଜାଗା ଏବେ ବି ଛୋଟ ପଡ଼ିଯାଇଛି। ଆହୁରି ବଡ଼ ଜାଗା ହେଇଥିଲେ ଗଛର ଗ୍ରୋଥ୍ ବହୁତ ଭଲ ହେଇଥାନ୍ତା। ତ ବି ଏଇଠି ଅଳ୍ପ ବାଇଗଣ ଫଳୁଛି। ଦେଖନ୍ତୁ, ଗଛ ଗୁଡ଼ିକରେ ବାଇଗଣ ଲାଗିଛି, କିନ୍ତୁ ପ୍ରଚୁର ବାଇଗଣ ଫଳନ ଯଦି ଦରକାର, ତାହେଲେ ଆମକୁ ବଡ଼ ବଡ଼ ଜାଗା ସବୁ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ଗୋଟେ ବସ୍ତାରେ ଦେଖନ୍ତୁ, ମୁଁ ଚାରି ପାଞ୍ଚଟା ବାଇଗଣ ଗଛ ଲଗେଇଛି। ତାଠୁ ତ ଗ୍ରୋଥ୍ ଏହାର ବହୁତ ଭଲ ଅଛି। ତ ଫଳ ଏଇଟା ଲେଟ୍ରେ ଲଗେଇଥିଲି, ଫଳ ଆସିନି। ଏଇଠି ଦେଖନ୍ତୁ, କଷି କଷି ସବୁ ବାଇଗଣ ପେନ୍ଥା ପେନ୍ଥା ହେଇକି ଲାଗିଛି। ଏଇ ବସ୍ତାରେ ମଧ୍ୟ ଯେତିକି ମାଟି ଅଛି, ତାଠୁ ବି ଅଧିକା ମାଟି ଦରକାର। କିନ୍ତୁ ସବୁବେଳେ ମାଟି ଆମ ପାଖରେ ଛାତରେ ଆଭେଲେବୁଲ୍ ହୁଏନି। ଯେମିତି ବି ହଉ ଗଛ ଲଗେଇବା କଥା। ତ ସେଇଥିପାଇଁ ଏଠି ଦେଖନ୍ତୁ, ଏଇ ବାଇଗଣ ଗଛ ସବୁ ଯେଉଁଟା ଟିକେ ବଡ଼ରେ ଲାଗିଛି, ଗ୍ରୋଥ୍ ଆଉ ଟିକେ ବେଶୀ ଅଛି। ଆପଣ ଯେତେ ବଡ଼ ଜାଗା ଦେବେ ବାଇଗଣ ଗଛକୁ, ସେତେ ବଢ଼ିଆ ଗ୍ରୋଥ୍ ହେବ, ବହୁତ ବଢ଼ିଆ ବାଇଗଣ ଫଳିବ। ଆଉ ଛାତ ଉପରର ତ ଏଇ ଜାଗାଟା ଦେଖନ୍ତୁ, ଶିମ୍ବ ଗଛ ସେ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନିଯାଇଛି। ଏତେ ସାରା ଶିମ୍ବ ହେଇଛି ଯେ ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏମିତି ପେନ୍ଥା ପେନ୍ଥା ଶିମ୍ବ ସବୁ ଲାଗିଛି। ଶିମ୍ବ ଯେମିତି ସୁନ୍ଦର ଦେଖାଯାଉଛି, ତା ଫୁଲ ମଧ୍ୟ ସେମିତି ସୁନ୍ଦର ଲାଗୁଛି। ତା ସହିତ ମଞ୍ଚାଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଗୋଟେ ସାଇଡ଼୍ରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଜି ଦେଖନ୍ତୁ, ଛାତ ଉପରୁ ଏଠି ଗୋଟେ ଲାଉ ଆଜି ହାରଭେଷ୍ଟିଂ କରିବି। ଆଜିର ହାରଭେଷ୍ଟିଂ ହଜବେଣ୍ଡ କରୁଛନ୍ତି, ତ ସବୁବେଳେ ତ ମୁଁ ହାରଭେଷ୍ଟିଂ କରେ। ଆଜି ହାରଭେଷ୍ଟିଂଟି ହଜବେଣ୍ଡକୁ କହିଲି କରିବା ପାଇଁ। ସିଏ ଆଜି ତୋଳିବେ ସବୁ ପରିବା ଯାହା ବି ଅଛି ଛାତ ଉପରେ। ଦେଖନ୍ତୁ, କେତେ ସୁନ୍ଦର ଲାଉଟା ହେଇଛି। କିଛି ଦିନ ତଳେ ମୁଁ ଦେଖେଇଥିଲି, କଷିଥିଲା। ଏଇଟା ରେଡ଼ି ହେଇଯାଇଛି ଆଜି। ଆଉ ବହୁତ ଓଜନ ଅଛି ଲାଉଟି। ଆଉ ମୁଁ କାଟିକି ଦେଖିଛି ଘରେ ମଧ୍ୟ, ଭିତରେ ଜମାରୁ ମଞ୍ଜି ବାନ୍ଧିନି। କିନ୍ତୁ ମାର୍କେଟରେ ଏତେ ବଡ଼ ଲାଉ ଯଦି ଆମେ ଆଣୁ, ସେ ମଞ୍ଜି ହେଇଯାଇଥାଏ। କିନ୍ତୁ ଗାର୍ଡ଼େନରେ ଅର୍ଗାନିକ୍ ଉପାୟରେ ହେଇଥିବାରୁ ଏଇଟା ବଡ଼ ହେଲେ ମଧ୍ୟ ତା ଭିତରେ ମଞ୍ଜି ନାହିଁ। ବହୁତ ବଢ଼ିଆ ଟେଷ୍ଟ ଲାଉର। ମୁଁ ଛାତରେ ଯେବେ ବି ଲାଉ କରେ, ଟେଷ୍ଟ ବହୁତ ହି ଭଲ ଲାଗେ। କିନ୍ତୁ ମାର୍କେଟ ଲାଉ ହାଲକା ଖଟା ଲାଗେ, କିନ୍ତୁ ଯେଉଁଟା ଅର୍ଗାନିକ୍ ଲାଉ ନିଜ ବାଡ଼ି ଘରେ ସବୁ ଲାଗୁଛି, ସେଗୁଡ଼ା ବହୁତ ମିଠା ଲାଗେ। ଆଉ କିଛି ବାଇଗଣ ବି ଆଜି ମଧ୍ୟ ଯାହା ସବୁ ରେଡ଼ି ହେଇଛି, ସେଗୁଡ଼ିକ ତୋଳି ନେବା। ଦେଖନ୍ତୁ, ଗଛ ଛୋଟ, ସେଥିପାଇଁ ବାଇଗଣ ସେଠି କମ୍ ହେଇଛି। ବଡ଼ ବଡ଼ ପଟ୍ରେ ଯଦି ଲାଗିଥାନ୍ତା, ଏଗୁଡ଼ାରେ ପ୍ରଚୁର ବାଇଗଣ ହେଇଥାନ୍ତା। ଆଉ ଏଇ ଭେରାଇଟିଟି ବହୁତ ହେବା ପାଇଁ ହେଇଛି। ଏଇଟା ପେନ୍ଥାରେ ହେବ, ବହୁତ ସାରା ବାଇଗଣ ଲାଗିବ। କିନ୍ତୁ ପଟ୍ ଛୋଟ ହେଇଯାଇଥିବାରୁ ଅଳ୍ପ ଅଳ୍ପ ବାଇଗଣ ହେଉଛି ଏଠି। ଆଉ ଜହ୍ନି ତ ଏବେ ମଧ୍ୟ ମିଳୁଛି, କେତେ ଦିନ ପର୍ଯ୍ୟନ୍ତ ମିଳିବ ଜଣା ନାହିଁ। ଏପର୍ଯ୍ୟନ୍ତ ଗ୍ରୋଥ୍ କିନ୍ତୁ ଜହ୍ନି ଗଛର ଟିକେ କମିଗଲାଣି ଆଗ ଅପେକ୍ଷା। ତ ବି ଗୋଟେ ଦୁଇଟା ଏଠି ଜହ୍ନି ମିଳୁଛି ମଝି ମଝିରେ। ଆଜି ଦୁଇଟା ମାତ୍ର ଜହ୍ନି ଏଠି ଥିଲା, କିନ୍ତୁ ଜହ୍ନି ଗୁଡ଼ିକ ସୁନ୍ଦର ଅଛି। ଗଛର କିନ୍ତୁ ଗ୍ରୋଥ୍ ପୁରା କମିଗଲାଣି, ବହୁତ ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି, ସେଥିପାଇଁ ଆଉ ବହୁତ ସାରା ଜହ୍ନି ଏବେ ଆସୁନି। ଫୁଲ ମଧ୍ୟ କମିଗଲାଣି ଜହ୍ନି ଗଛରେ। ଆଉ ଏଇଟା ନିଜେ ଉଠିଥିବା ଝୁଡ଼ଙ୍ଗ ଗଛ, ଏବେ ମଧ୍ୟ ଏଠି କିଛିଟା ହାରଭେଷ୍ଟିଂ ମିଳୁଛି। ଆଉ ଏଇ ଝୁଡ଼ଙ୍ଗଟି ବୁସ୍ ଭେରାଇଟିର ଥିଲା, ଏଇଟା ଲଟା ହେଇକି ମାଡ଼େନି, ଗୋଟିଏ ଜାଗାରେ ଛୋଟ ଜାଗାରେ ହିଁ ସେ ହୁଏ। ବିନ୍ସର ସିଜିନ୍ ଏଇଟା, କିନ୍ତୁ ଯଦି ଆପଣ ଚାହିଁବେ ଝୁଡ଼ଙ୍ଗ ମଧ୍ୟ ଲଗେଇ ପାରିବେ। ଝୁଡ଼ଙ୍ଗ ବି ଦେଖନ୍ତୁ ଶୀତରେ କେମିତି ଫଳୁଛି, ଗୋଟିଏ ଗଛରେ ହିଁ ଫଳୁଛି, କିନ୍ତୁ ମୁଁ ସେଟା ଲଗେଇନି, ତ ଆପେ ଉଠିଥିଲା। ଆଉ ବିନ୍ସ ଗଛ ସବୁ ଚାରା ହେଇଛି, ବିନ୍ସ ଲଗେଇବି ମୁଁ। ଆଉ ବିନ୍ସଟା ତ ସବୁ ସିଜିନ୍ରେ ହୁଏନି, କିନ୍ତୁ ଝୁଡ଼ଙ୍ଗଟା ବାରମାସୀ ହେଇଥାଏ। ଆଉ ଏଇଠି ଥିବା ସବୁ ଧଣିଆ ପତ୍ରର ଆଜି ହାରଭେଷ୍ଟିଂ କରିନେବା। ଥରେ ହାରଭେଷ୍ଟିଂ କରିନେଲା ପରେ ଏଠି କିଛି ଶୁଖିଲା ଖତ କିମ୍ବା କୌଣସି ଲିକ୍ୱିଡ଼ ଖତ, ଯେଉଁଟା ଅର୍ଗାନିକ୍ ଆମେ ସବୁ ପ୍ରସ୍ତୁତ କରୁ ବିଭିନ୍ନ ପ୍ରକାର ଖତ, ସେଥିରୁ କିଛି ଗୋଟେ ଦେଇଦେଲେ ମଧ୍ୟ ହେବ। ୱିକଲି ଆମକୁ ଏଠି ଲିକ୍ୱିଡ଼ ଖତ ଦେଲେ ବି ମଧ୍ୟ ଭଲ ରେଜଲ୍ଟ ମିଳିବ। ମୁଁ ସେମିତି କରେ ସବୁବେଳେ, ପ୍ରାୟତଃ ୱିକଲି ହିଁ ମୁଁ ସବୁ ଗଛରେ ଲିକ୍ୱିଡ଼ ଖତ ସବୁ ଦିଏ। ଆଜି ଏଇଟା ପୁରା ହାରଭେଷ୍ଟିଂ କରିନେଇକି କିଛି ଲିକ୍ୱିଡ଼ ଖତ ଦେଇଦେଲେ ପୁଣି ନେକ୍ସଟ ହାରଭେଷ୍ଟିଂ ଏଥିରୁ ମିଳିଯିବ। ଆଉ ପୁରା ଅର୍ଗାନିକ୍ର ସବୁ କିଛି ପନିପରିବା ଛାତର। ଏଇ ପତ୍ର ଗୁଡ଼ିକ ମଧ୍ୟ ଯଦି ଆପଣ ଫ୍ରିଜରେ ରଖିବେ, ତା ମଧ୍ୟ ଜଲ୍ଦି ଖରାପ ହୁଏନି। ତ ଆଜିର ହାରଭେଷ୍ଟିଂ ଏଇଠି ରହିଲା। ନମସ୍କାର।